ଆଜି ତିନିଦିନିଆ ଡିଜିପି ସମ୍ମିଳନୀର ଉଦ୍ଯାପନୀ। ଆଜି ମଧ୍ୟ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆଜି ସକାଳ 8ଟା 15 ମିନିଟ୍ରେ ପୁଣି ରାଜଭବନରୁ ବାହାରି 8ଟା 20 ମିନିଟ୍ରେ ଲୋକସେବା ଭବନରେ ପହଞ୍ଚିବେ ମୋଦି। ସକାଳ 8ଟା 25ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଡିଜି-ଆଇଜି ସମ୍ମିଳନୀରେ ଉପସ୍ଥିତ ରହିବେ। ଅପରାହ୍ନ 4ଟା 35ରେ ଲୋକସେବା ଭବନରୁ ବାହାରି 4ଟା 45ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁଣି ଦିଲ୍ଲୀ ଫେରିଯିବେ। ସର୍ବଭାରତୀୟ ଡିଜି ସମ୍ମିଳନୀରେ ଦେଶର ସୁରକ୍ଷା ସମ୍ପର୍କରେ ଚର୍ଚ୍ଚା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସମ୍ମିଳନୀରେ ଯୋଗ ଦେଇଥିଲେ। ସକାଳୁ ସନ୍ଧ୍ୟା ପ୍ରାୟ 12 ଘଣ୍ଟାର ଏ ସୁରକ୍ଷା କସରତରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ ପ୍ରସଙ୍ଗରେ ବହୁମୂଲ୍ୟ ପରାମର୍ଶ ମଧ୍ୟ ଦେଇଛନ୍ତି ମୋଦି। ଖାଇବା ଟେବୁଲରେ ମଧ୍ୟ ଭିନ୍ନ ଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଆଭ୍ୟନ୍ତରୀଣ ସୁରକ୍ଷା, ସୀମାପାର ଆତଙ୍କବାଦ ଓ ଜରୁରୀକାଳୀନ ସ୍ଥିତିରେ ଆଇନ ଶୃଙ୍ଖଳା ବଜାୟ ରଖିବା ଭଳି ସ୍ଥିତି ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଆଗରେ ନିଜର ମତ ରଖିବାର ସୁଯୋଗ ପାଇଥିଲେ। ସମ୍ମିଳନୀ ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇ ମୋଦି ଉଲ୍ଲେଖ କରିଛନ୍ତି, ଡିଜିପି ସମ୍ମିଳନୀରେ ଦେଶର ସୁରକ୍ଷା ସମ୍ପର୍କିତ ବିଭିନ୍ନ ଆଲୋଚନା ହୋଇଛି। ଏହି ଚର୍ଚ୍ଚା ବେଶ୍ ଉତ୍ସାହଜନକ ରହିଥିଲା।